ଆଉ କେରଳ ବୋଲି କହିବେନି, ଏବେ କହିବେ କେରଲମ। କେରଳର ନୂଆ ନାମକରଣ କରାଗଲା କେରଲମ ନାଁରେ। ଏବେ କେରଳକୁ ମିଳିଲା ସମ୍ମାନ ଓ ହକ୍। ଦୀର୍ଘ ବର୍ଷର ସଂଗ୍ରାମ ଆଜି ସତ ହୋଇଛି। ଗତ ମଙ୍ଗଳବାର କେନ୍ଦ୍ର ସରକାର ଏକ ଐତିହାସିକ ପଦକ୍ଷେପ ନେଇଛନ୍ତି, ଯେଉଁଥିରେ ସେ ଭାରତ ମାନଚିତ୍ରରୁ କେରଳର ନାମ ପରିବର୍ତ୍ତନ କରି କେରଲମ କରିଛନ୍ତି। କେରଳ ସରକାରଙ୍କ ବହୁଦିନର ଦାବିକୁ ପୂରଣ କରିବାକୁ ସମ୍ମାନ ଜଣାଇ କେନ୍ଦ୍ର କ୍ୟାବିନେଟ୍ ଏଭଳି ଏକ ନିଷ୍ପତ୍ତି ନେଇଛି। ରାଜ୍ୟ କ୍ୟାବିନେଟ୍ କେରଳର ନାଁକୁ ପରିବର୍ତ୍ତନ କରିବାକୁ ଅନେକ ଥର ଜଣାଇଥିଲା। ବର୍ତ୍ତମାନ ସମୟରେ ବିଭିନ୍ନ ସହର ଓ ଜିଲ୍ଲାଗୁଡ଼ିକର ନାମ ପରିବର୍ତ୍ତନ କରାଯାଉଥିବା ବେଳେ କେରଳର ନାମକୁ କେରଲମ କରାଯାଇଛି। କେରଳର ସାଂସ୍କୃତିକ ଭାଷାଗତ ପରିଚୟକୁ ସୁଦୃଢ଼ କରିବା ନିମନ୍ତେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। 1 ନଭେମ୍ବର 1936 ଯେତେବେଳେ କେରଳ ଏକ ରାଜ୍ୟର ମାନ୍ୟତା ପାଇଲା, ସେହିଦିନଠାରୁ ଗୋଟିଏ ଦାବି ଥିଲା, କେରଳର ନାମ ପରିବର୍ତ୍ତନ କରି କେରଲମ କରାଯାଉ। ବର୍ତ୍ତମାନ ସମୟରେ ସେ ଦାବି ପୂରଣ ହୋଇଛି। କିପରି କେରଳର ନାଁ ପରିବର୍ତ୍ତନ ହୋଇ ମାଲାୟାଲମ ସଂସ୍କୃତି ଆଧାରରେ କେରଳର ନାମକରଣ ହେବ, ସେଥିପାଇଁ ଅନେକ ଥର ଦାବି ଥିଲା। କେରଳର ସାଂସ୍କୃତିକ ଏବଂ ଭାଷାଗତ ସ୍ୱାଭିମାନକୁ କେରଳ ଫେରି ପାଇଛି। ନିଜ ଭାଷା, ନିଜ ସଂସ୍କୃତିକୁ ନିଜ ରାଜ୍ୟର ନାଁରେ ସ୍ଥାନ ଦେଇଛି କେରଳ ଏବଂ ଏଥିରେ କେନ୍ଦ୍ର ସରକାରଙ୍କର ବଡ଼ ହାତ ରହିଛି, ଯେଉଁଥିପାଇଁ ଆଜି କେରଳର ନାଁ କେରଲମ ହୋଇପାରିଛି। ୟୁନିୟନ ମିନିଷ୍ଟର ଅଶ୍ୱିନୀ ବୈଷ୍ଣବ ନିଜେ ଏହି ଘୋଷଣା କରିଛନ୍ତି। ବର୍ତ୍ତମାନ ସମୟରେ ଇଏ କେରଳବାସୀଙ୍କ ପାଇଁ ଅତ୍ୟନ୍ତ ଖୁସି ଖବର ଏବଂ ଯେଉଁମାନେ କେରଳର ନୂତନ ନାମକୁ ଜାଣିନାହାନ୍ତି, ସେମାନେ ଜାଣିନେବାର ଆବଶ୍ୟକତା ରହିଛି ଯେ କେରଳର ନାମ ବର୍ତ୍ତମାନ ସମୟରେ କେରଲମ ବୋଲି ଘୋଷଣା କରାଯାଇଛି। Bureau report, Odisha Bhaskar.